ଯେଉଁମାନେ କହି ରହୁଛନ୍ତି କି 80 ବର୍ଷରୁ ଉର୍ଦ୍ଧ୍ୱ କେତେ ଜଣ ବଞ୍ଚିଛନ୍ତି, ସେମାନେ ଜାଣି ରଖିବା ପାଇଁ ମୁଁ କହୁଛି, ଓଡ଼ିଶାରେ 4,25,000ରୁ ଅଧିକ 80 ବର୍ଷରୁ ଉର୍ଦ୍ଧ୍ୱ ମଉସା ମାଉସୀ ଆଜି ବି ଅଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଗୋଟିଏ ଥର, କେବଳ ଗୋଟିଏ ଥର ଇମାଜିନ୍ କରନ୍ତୁ, ମାନେ ଭାବନ୍ତୁ ଆପଣଙ୍କ ଗାଁରେ କେତେ ଜଣ 80 ବର୍ଷର ଲୋକ ବଞ୍ଚିଛନ୍ତି। ଏମିତିରେ ଦେଖିବାକୁ ଗଲେ ବହୁତ ଲୋକ ବି ଅଛନ୍ତି ଯିଏକି 60ରୁ 75 ବର୍ଷ ଯାଏଁ ବଞ୍ଚିଛନ୍ତି, କିନ୍ତୁ 80 ବର୍ଷ ମାନେ ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଗୋଟେ କ୍ରାଇଟେରିଆ ବନେଇଛନ୍ତି, ଯେଉଁ କ୍ରାଇଟେରିଆରେ 80 ବର୍ଷର ଲୋକଙ୍କୁ 3500 ଭତ୍ତା ମିଳିବ। ଆଚ୍ଛା, ଇଲେକ୍ସନ୍ ଆଗରୁ ଇଏ କଥା ବିଲକୁଲ ବିଚାର ହେଇନଥିଲା କି ଗୋଟେ ଲୋକକୁ 80 ବର୍ଷ ହେଲେ ଯାଇକି ତାକୁ 3500 ଭତ୍ତା ମିଳିବ। କିନ୍ତୁ ଏ କଥାଟା ଠିକ୍ ସେତେବେଳେ ଲାଗୁ ହେଲା ଯେତେବେଳେ ଲୋକମାନେ ଆୱାଜ ଉଠେଇଲେ, ଯେତେବେଳେ ଲୋକମାନେ କମ୍ପ୍ଲେନ୍ କଲେ 3500 ଭତ୍ତା କ'ଣ ପାଇଁ ମିଳୁନି। ତ ସାଙ୍ଗମାନେ, ଆପଣମାନେ ଗୋଟିଏ କଥା କୁହନ୍ତୁ, ଆପଣଙ୍କ ଗାଁରେ 80 ବର୍ଷର ଲୋକ କେତେ ଜଣ ବଞ୍ଚିଛନ୍ତି? ଆଉ କେବଳ ଆପଣଙ୍କ ଗାଁରେ ନୁହଁ, ଆପଣଙ୍କ ପଞ୍ଚାୟତରେ ଟୋଟାଲ କେତେ ଲୋକ ବଞ୍ଚିଛନ୍ତି ଯାହାର ବୟସ 80 ବର୍ଷ ହେଇଥିବ? ମୁଁ ପର୍ସନାଲି କହୁଛି, ଆମ ପଞ୍ଚାୟତରେ ମ୍ୟାକ୍ସିମମ୍ ମାନେ ଅଧିକରୁ ଅଧିକ 20 ଲୋକ ହେଲା ବେଳକୁ ବହୁତ କାଠିଆ କାଠି। ତାହେଲେ ଆପଣମାନେ କୁହନ୍ତୁ, ଆପଣଙ୍କ ପଞ୍ଚାୟତରେ କେତେ ଲୋକ ହେଇଥିବେ ଆଉ ଏମିତି ଓଡ଼ିଶାରେ କେତେ ଲୋକ ହେଇଥିବେ? ତାମାନେ ଆମ ଓଡ଼ିଶା ସରକାର ଆମ ସାଙ୍ଗରେ ଯେଉଁଟା କରିଛନ୍ତି ସେଇଟା ଠିକ୍ ନା ଭୁଲ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ବିଜେପି ସରକାର ଭତ୍ତା ନାଁରେ ଗୋଟେ ପ୍ରହସନ କରୁଛନ୍ତି। ଆଉ ଓଡ଼ିଶାରେ 80 ବର୍ଷ କେତେ ଲୋକ ଅଛନ୍ତି? ଓଡ଼ିଶା ଲୋକ 60 70 ଧରିଲା ବେଳକୁ ସଫା।
ଆଉ ଏଇ କଥା କହିବାରୁ ଭକ୍ତମାନଙ୍କ ହିସାବରେ 80 ବର୍ଷର ଲୋକମାନେ ପ୍ରକୃତରେ ବୁଢ଼ା, କିନ୍ତୁ 75 ବର୍ଷ ଲୋକ ଆଉ 60 ବର୍ଷର ଲୋକ ଏମାନେ ସବୁ ହେଉଛନ୍ତି ଭାରତୀୟ ଯବାନ, ମାନେ ୟାଙ୍କର ବୟସ ଅଛି ଆଉ ଏମାନେ ପୁରା ଯବାନ ଲୋକ। ତ ସାଙ୍ଗମାନେ, ମୋର ଏ କଥା କହିବାର କାରଣଟା ହେଉଛି, ଯେଉଁମାନେ 60 ବର୍ଷର ଲୋକ ସେମାନେ କ'ଣ ବୁଢ଼ାରେ ଯାଉନାହାନ୍ତି, ନା ଯେଉଁମାନେ 70 ବର୍ଷର ଲୋକ ସେମାନେ ବୁଢ଼ାରେ ଯାଉନାହାନ୍ତି? ଯଦି କ୍ରାଇଟେରିଆଟା ବନିଆ ହେଲା, ତାହେଲେ ସେଇଟା 60 ବର୍ଷରୁ ଲାଗୁ କରିଥିଲେ କେତେ ଭଲ ହେଇଥାନ୍ତା। 60 ବର୍ଷର ଲୋକ କ'ଣ ବୁଢ଼ା ନୁହଁ, ନା 70 ବର୍ଷର ଲୋକ ବୁଢ଼ା ନୁହଁ? ଏସବୁ ଜାଣି ଶୁଣିକି ମଧ୍ୟ ଆମ ଓଡ଼ିଶା ସରକାର ଏଇଭଳିଆ କ୍ରାଇଟେରିଆ ବାହାର କଲେ। ଆଚ୍ଛା, ଯଦି ବାହାର କଲେ ଏଇଟା ଭଲ କଥା, କିନ୍ତୁ ଇଲେକ୍ସନ୍ ସରିବାର 8 ମାସ ହେଲା, ଆଉ ଏଇ ଇଲେକ୍ସନ୍ ସରିବା 8 ମାସ ଭିତରେ କେତେଟା 80 ବର୍ଷର ଲୋକ ମରିଥିବେ ତାର କୌଣସି ଗ୍ୟାରେଣ୍ଟି ବି ନାହିଁ। କାହିଁକି ନା 80 କ'ଣ, 81 ବର୍ଷରେ କିଏ ମରିଯାଉଛି, କିଏ 82 ବର୍ଷରେ ମରିଯାଉଛି। ଏମିତି 8 ମାସ ହେଲା, ସେମାନେ ଯଦି 3500 ଲେଖା ପାଇଥାନ୍ତେ, ତାହେଲେ 8 ମାସରେ 8 ଗୁଣା ହେଉଛି। 8 ମାସର 8 ଗୁଣାକୁ ଗୁଣି ଦିଅନ୍ତୁ, କେତେ ଟଙ୍କା ହେଉଛି। ସେ ଗୋଟେ ଲୋକ ସେତିକି ଟଙ୍କା ପାଇବାର ହକଦାର ଥିଲା, କିନ୍ତୁ ସେ ପାଇପାରିଲାନି। ଆଉ ଏଇ କଥା କହିଲେ ଭକ୍ତମାନେ କହିବେ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ର ପାୱାର, ସେଥିପାଇଁ ଡବଲ ଉନ୍ନତି ହେଉଛି। ଆମ ଓଡ଼ିଶା ସରକାର ଭତ୍ତା ଲାଗୁ କଲେ 3500, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ, କେବଳ ଆମ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। କିନ୍ତୁ ଏଠି ଯେଉଁ ବୟସର କ୍ରାଇଟେରିଆଟା ରଖିଲେ, ସେଇଟା 60 ବର୍ଷ ରଖିଥିଲେ କେତେ ଭଲ ହେଇଥାନ୍ତା, ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ମାନେ ଏଇଟା ନୁହଁ ଆପଣମାନେ କହିବେ ତୁ ବହୁତ ଜ୍ଞାନ ପେଲୁଛୁ, ତୋଠି ଯଦି ଏତେ ଜ୍ଞାନ ଥିଲା ତୁ ଆଗରୁ କେଉଁଠି ଥିଲୁ, ଏସବୁ କହିବେ। କିନ୍ତୁ ମୁଁ ଗୋଟିଏ କଥା କେବଳ କହୁଛି, କେବଳ ମୁଁ ନୁହଁ, ସାରା ଓଡ଼ିଶାର ଲୋକମାନେ, ଏମିତିକି ଗଣମାଧ୍ୟମରେ ଜଣେ ବ୍ୟକ୍ତି କ'ଣ କହିଛନ୍ତି ସେଇଟା ଗୋଟେ ଥର ଦେଖନ୍ତୁ।
4.5 କୋଟି ଓଡ଼ିଆଙ୍କ ଭିତରେ ଯଦି ଦରଣ୍ଡା ଯାଏ, 1% 80 ବର୍ଷିଆ ମିଳିବା କଷ୍ଟ ହେବ। ଗୋଟେ ରଖିଦେଲ ନିୟମ କ'ଣ 80 ବର୍ଷ, ଗୋଟେ ଲୋକର 80 ବର୍ଷର ଆଧାର କାର୍ଡ଼ ଆପଣ ପାଇବେ ତ? କିନ୍ତୁ ସରକାର ଗୋଟେ ଭୁଆଁ ବୁଲା ନୀତି କଲେ। ନିର୍ବାଚନ ବେଳେ କହିଥିଲେ ଆମେ 3500 ଦେବୁ। ଆଉ ଯଦି 3500 ଦେବ ସେତେବେଳେ କହିଥିଲ, ତା କଲନି।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଗୋଟେ ଫଟୋରେ ଜଣେ ଲୋକଙ୍କୁ 80 ବର୍ଷ ହେଇଥିବାର, ତ ଆପଣଙ୍କୁ ଲାଗୁଛି ଇଏ ବ୍ୟକ୍ତି ଜଣଙ୍କୁ 80 ବର୍ଷ ୟାଙ୍କୁ ହେଇଥିବାର? ତାହେଲେ ସେମିତି ହେଲେ ମୋ ବୟସ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ହିସାବରେ ହାର୍ଡଲି 50 ବର୍ଷ ତ ନିହାତି ପାର ହେଇଥିବ। ତାହେଲେ ଆପଣମାନେ କୁହନ୍ତୁ, ଏଇଟା ମୋ କଥା ଥିଲା ନା ଗଣମାଧ୍ୟମର କଥା ଥିଲା। ଆଉ ଏଇ ଗଣମାଧ୍ୟମରୁ ମୁଁ ଯେଉଁଟା ଦେଖୁଛି, ସେଇ କଥାଟା ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ଆପଣମାନେ କହିବେ, ତୁ ଏତେ ଦିନ ହେଲା କେଉଁଠି ଶୋଇଥିଲୁ, ତୁ ଏତେ ଦିନ ହେଲା କ'ଣ କରୁଥିଲୁ? ତ ସେଇମାନଙ୍କୁ କେବଳ ମୋର ଗୋଟିଏ ଜବାବ, ଭାଇ, ମୁଁ ଯେଉଁ କଥାଟା କହୁଛି ସେଇଟା ମୋ ପର୍ସନାଲ କଥା ନୁହଁ। ସେଇଟା ଓଡ଼ିଶାର ଲୋକମାନଙ୍କୁ ସେତିକି ଭଲ ଲାଗୁଛି ବୋଲି ମୁଁ ଏ କଥା କହୁଛି, ନହେଲେ ମୁଁ ବିଲକୁଲ କୁହନ୍ତିନି। ତାପରେ ଆଉ ଗୋଟେ ନଜର ଦେଖନ୍ତୁ, ମୁଁ ହେଉଛି ଗୋଟେ ଓଡ଼ିଶାର ନାଗରିକ, ଆଉ ଗୋଟେ ନାଗରିକ ହିସାବରେ ମୋର କହିବାର ସମ୍ପୂର୍ଣ୍ଣ ହକ ଅଛି। ଜୟ ଜଗନ୍ନାଥ।